ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍।
ଦେଖନ୍ତୁ ସାଙ୍ଗମାନେ, ଏବେ ପୋଟଳ କାଟି ଦେଇଛି। ତ ପୋଟଳ ଆଳୁ କଷା କରିବି। ମୁଁ ଏବେ ପଳେଇ ଆସିଛି ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ। ସେପଟେ ପୋଟଳ ଯୋଗାଡ଼ି ଦେଇ ଏବେ ପଳେଇ ଆସିଲି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କାଲି ଯେହେତୁ ମୋ ହାତ ଖଣ୍ଡିଆ ହେଇଥିଲା, ତ କୁଣ୍ଡେଇ ଦେଇ ପାରିନଥିଲି, ବୋଉଙ୍କ ମୁଣ୍ଡ ପୁରା ରକଟା ହେଇଯାଇଥିଲା। ଏବେ କୁଣ୍ଡେଇ ଦେଲି, ବୋଉଙ୍କ ମୁଣ୍ଡ କୁଣ୍ଡା ସରିଗଲା। ତ ମୁଁ ପଳେଇ ଆସିଲି ରୋଷେଇ ପାଖକୁ। ଦେଖନ୍ତୁ, ଏବେ ପୋଟଳ ଆଳୁ ଭଜା ମୋର ରେଡ଼ି ହେଇଯାଇଛି। ତ ଏପଟେ କୁନ୍ଦୁଳି ଭଜା କରିଦେଇଛି। କୁନ୍ଦୁଳି ଭଜା କରି ଟମାଟୋ, କଞ୍ଚା ଲଙ୍କା, ଅଦା ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଚାରୁମଗଜ, କାଜୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ ସରିଲା ପରେ ଏବେ ଆଳୁ ବସେଇ ଦେଇଛି ପ୍ରେସରରେ। ତ ସେପଟେ ଆଳୁ ବସେଇ ସାରିଲା ବେଳକୁ ଭାଇ ଆସି ପହଞ୍ଚିଲେ। ତ ଭାଇଙ୍କ ପାଇଁ ମୁଁ ଏବେ ଚା କରି ଭାଇଙ୍କି ଦେଇଦେଇଛି। ତ ଦେଖନ୍ତୁ, ଏପଟେ କୁନ୍ଦୁଳି ଭଜା ମୋର ରେଡ଼ି ହେଇଗଲାଣି। ତ ଚାଲନ୍ତୁ କଦଳୀ ସନ୍ତୁଳା କରିବା। ଦେଖନ୍ତୁ, ଏବେ କଦଳୀ ସନ୍ତୁଳା ହେବ। ସାଙ୍ଗମାନେ ଦେଖୁଛନ୍ତି ତ, ସୋରିଷ, ଜିରା, ଶୁଖିଲା ଲଙ୍କା ଦେଇଛି। ଯେହେତୁ ମୋର ଆଜି ଗୁରୁବାର, ତ ସାଧା, ସେଥିପାଇଁ ବିନା ପିଆଜ ରସୁଣରେ ସବୁ ହିଁ ରୋଷେଇ ହେଉଛି। ମୁଁ ତ ଅରୁଆ ଖାଏ ଗୁରୁବାର। ତ ଏବେ ପଳେଇ ଆସିଲି ବୋଉଙ୍କୁ ମେଡ଼ିସିନ ଦେବା ପାଇଁ। ଦେଖନ୍ତୁ, ବୋଉ ଏବେ ଖାଲି ପେଟ ମେଡ଼ିସିନଟା ଖାଇବେ। ତ ତାପରେ ସାମଲାବୁ କହିଛନ୍ତି ଏପଟେ ପାଣି ଦେବା ପାଇଁ, ଗରମ ପାଣିରେ ପାଦ ଟିକେ ବୁଡ଼େଇବେ। ତ ତାଙ୍କ ପାଇଁ ମୁଁ ଗରମ ପାଣି ବସେଇ ଦେଇଛି। ସେ ପାଦ ଏବେ ବୁଡ଼େଇ ଦେବେ ଗରମ ପାଣିରେ। ତାଙ୍କ ପାଦଟା ଟିକେ ଦରଜ ହେଉଛି। ଲୁଣ ଗରମ ପାଣି ପକାଇ ପାଦ ଟିକେ ସେକ ଦେଉଛନ୍ତି। ଆପଣମାନେ ଯଦି କ'ଣ ଜାଣିଛନ୍ତି ଟିପ୍ସ, ମୋତେ ବତାନ୍ତୁ, କାହିଁକିନା ମୁଁ ତ ଜାଣିନି। ଡକ୍ଟର ଏତିକି ବତେଇଛନ୍ତି, ସେ ସେତିକି ହିଁ କରୁଛନ୍ତି, କାହିଁକିନା ତାଙ୍କର ଟିକେ ଇସନଫୁଲିଆ ଅଛି, ତ ସେଥିଲାଗି। ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲାବୁ ଗରମ ପାଣିରେ ଗୋଡ଼ଟାକୁ ବୁଡ଼ଉଛନ୍ତି, ଉଠଉଛନ୍ତି, କାହିଁକିନା ପାଣି ଟିକେ ଅଧିକ ଗରମ ଥିଲା। ତ ଦେଖନ୍ତୁ, ସେପଟେ ମୁଁ ଗରମ ପାଣି ସାମଲାବୁଙ୍କୁ ଦେବା ଭିତରେ ମୋର କଦଳୀ ଭଜା ପୁରା ରେଡ଼ି ହେଇଯାଇଛି। ତ ଏବେ ମସଲା କଷୁଛି ଆଳୁ ଦମ ପାଇଁ। ତ ଦେଖନ୍ତୁ, ଅଦା, ଜିରା, କଞ୍ଚା ଅଦା, କଞ୍ଚା ଲଙ୍କା, ଟମାଟୋ ଦେଇଦେଇଛି। ତାପରେ ସୋରିଷ ମସଲା ଦେବି। ଡାଲି ବି ଏପଟେ ହେଇଗଲାଣି, ଛୁଙ୍କ ଦେଇଦେବା। ତ ଏବେ ସାମଲାବୁଙ୍କର ଥାଳି ଦେଖନ୍ତୁ, ପୁରା ରେଡ଼ି। ଆଜି ହେଲା ଥର୍ସଡେ। ଥର୍ସଡେର ଥାଳି ପୁରା ରେଡ଼ି। ଭାତ, ଡାଲି, ଆଳୁଦମ, କଦଳୀ ସନ୍ତୁଳା, କୁନ୍ଦୁଳି ଭଜା ପୁରା ରେଡ଼ି। ଏବେ ସାମଲାବୁଙ୍କୁ ଖାଇବାକୁ ଦେଇଦେଇଛି। ସାମଲାବୁ ଖାଇବା ଭିତରେ ବୋଉଙ୍କୁ ବି ଖାଇବାକୁ ଦେଇଦେଲି। ମା ପୁଅ ସାଙ୍ଗ ହିଁ ଖାଇଦେଲେ, କାହିଁକିନା ବୋଉ ଏବେ ମେଡ଼ିସିନ ଖାଉଛନ୍ତି, ତ ଜଲ୍ଦି ଟିକେ ଖାଉଛନ୍ତି, ଆଉ ଆମ ସାଙ୍ଗରେ ଖାଉନାହାନ୍ତି। ତ ଦେଖନ୍ତୁ, ଏପଟେ ମୋର ମସଲା କଷୁଛି, ପୋଟଳ ଆଳୁ କଷା କରିବି ବୋଲି। ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ ପୁରା ରେଡ଼ି ହେଇଗଲାଣି। ତ ପୋଟଳ ଆଳୁ ପକାଇଦେବା। ଏବେ ପୋଟଳ ଆଳୁ ପକାଇ ଦେଇଛି ପୋଟଳ ଆଳୁ କଷା ପାଇଁ। ତ ସାମଲାବୁ ଖାଇକି ପୁରା ପୋଛିକି ସଫା କରିଦେଇଛନ୍ତି। ବୋଉ ବି ଖାଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ବୋଉ ବି ଏପଟେ ଖାଇବା ସରିଆ ସରିଆ ହେଇଗଲାଣି। ତ ବୋଉ ଖାଇସାରିଲା ପରେ ମୁଁ ଏବେ ପଳେଇଲି ମେଡ଼ିସିନ ପାଇଁ। ତ ଦେଖନ୍ତୁ, ବୋଉ ଖାଇବା ପୂର୍ବରୁ ମେଡ଼ିସିନ ଖାଇଥିଲେ, ଏବେ ଖାଇବା ପରେ ଖାଉଛନ୍ତି। ତ ମେଡ଼ିସିନ ଦେଇସାରିଲା ପରେ ମୁଁ ଏବେ ବୋଉଙ୍କ ଗୋଡ଼ରେ ତେଲ ମାଲିସ କରିବି। ତ ତେଲ ମାଲିସ କଲାବେଳେ ଭିଡ଼ିଓ ତ କରିହେବନି ଗୋଟେ ହାତରେ ଧରିକିରି, ତ ସେଥିପାଇଁ ମୁଁ ଏବେ ବୋଉଙ୍କ ଗୋଡ଼ରେ ମୋବାଇଲଟା ଥୋଇ ଦେଇ ତେଲ ଟିକେ ଲଗେଇଦେଲି। ବୋଉ ଏବେ ରେଡ଼ି ହେଇ ଚାଲିଲେ ଚାଉଳ ଚଲେଇବାକୁ। ତ ଦେଖନ୍ତୁ, ବୋଉଙ୍କ ଗୋଡ଼ ଟିକେ ତେଲ ମାଲିସ ପରେ ବୋଉ ଏବେ ଚାଉଳ ଚଲାଉଛନ୍ତି। ତ ମୁଁ ଆଉ ଅଧଘଣ୍ଟା ପରେ ଆଉ ଗୋଟେ ମେଡ଼ିସିନ ଥିଲା, ଏବେ ମୁଁ ଆଉ ଗୋଟେ ମେଡ଼ିସିନ ଦେଇଦେଇଛି। ତ ଦେଖୁଛନ୍ତି ସାଙ୍ଗମାନେ, ମେଡ଼ିସିନ ଦେଇସାରିଲା ପରେ ଆମେମାନେ ସବୁ ପଳେଇ ଆସିଲୁ ଖାଇବାକୁ। ମୋର ହେଲା ଅରୁଆ ଭାତ, ଡାଲି, ଆମ୍ବ ଚଟଣି, କୁନ୍ଦୁଳି ଭଜା, କଦଳୀ ସନ୍ତୁଳା। ସେମାନେ ତାଙ୍କର ଉଷୁନା ଖାଇଲେ, ମୁଁ ଖାଇଲି ଅରୁଆ।
ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି, ଦେଖିବା ଚାଲନ୍ତୁ। ବୁବୁଲା ବି ଯାଉଛି ମୋ ସହିତ। କିଏ ସେ କହିଲା ତ ମାମାକୁ ମାରିଦେବି? ଦେଖନ୍ତୁ ସାଙ୍ଗମାନେ, ଆମ ବୋଉଙ୍କ ଦେହ ଭଲ ନାହିଁ ବୋଲି ଭାଇ ଆମର 3 କିଲୋ ବେଦେନା ଆଉ କମଳା 3 କିଲୋ ଆଣିଛନ୍ତି। କଟକ ଯାଇଥିଲେ, ଆଜି ଆଣିକି ଆଇଛନ୍ତି। ଭୋକ କଲା, ମିକ୍ସଚର ଖାଉଛ, ପୁଣି ଭାତ ଖାଇବା ବୋଲେ କମଳା ଗୁଡ଼ା ଖାଇଦଉନ। ଏଇଠି ଗାଡ଼ି ନେଇ ଆଇଲେ ନା।
ଏବେ ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି କିଏ ଗେଷ୍ଟ ଆସୁଛନ୍ତି, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗେଷ୍ଟ ଆସି ପହଞ୍ଚିଗଲେଣି।
ହଁ, କୋଉଠି ସିଟି?
ମୋର ଆଉ ମାସେ ଲାଗିବ ଅପରେସନ୍, ମାସେ ଠିଆ।
ତମ ଭଳିଆ ଆମେ ହଉ।
ମାନେ ଆମ ଭଳିଆ।
ଦେଖନ୍ତୁ ସାଙ୍ଗମାନେ, ଗେଷ୍ଟ ଯେହେତୁ ଆସି ପହଞ୍ଚିଲେ, ମୁଁ ଏବେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ବଗେରା ଦେଇଦେଇଛି। ତ କୋଲ୍ଡ ଡ୍ରିଙ୍କସ୍ କିଛି ପିଆ ପିଇ କରି ଆମେ ଏବେ ବାହାରିବୁ। ଆମେ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଇଛୁ।
ମତେ ବସି।
ହାଇ କର, ହାଇ କର। ପଇସା ଆଇଲେ ଦବ କାଳେ ଟିକେ ଟିକେ।
ବହୁତ।
ବୋଲୁନ ଏବେ।
ବାଇକ୍ ଯୋଉଟା ହେଲା ସେଠି।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସି ପହଞ୍ଚି ଯାଇଛୁ ଜରାଶ୍ରମରେ। ତ ଦେଖନ୍ତୁ, ଏଇଟା ହେଲା ରଜନୀ ଜରାଶ୍ରମ, ତ ଦୁଆଡ଼ିଆ ବାଲିସାହି। ଆମେମାନେ ଆସି ଏଠି ପହଞ୍ଚି ଯାଇଛୁ। ଆପଣମାନେ ବି ଯଦି ଚାହୁଁଛନ୍ତି, ନିଶ୍ଚୟ ଆସି ବୁଲିକି ଯାଆନ୍ତୁ ଜରାଶ୍ରମ। ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ବି ହେଇଛି। ଏବେ ଏଇଟା ନୂଆ ଘର ହେଇଛି। ତ ଏ ନୂଆ ଘରର ଆଜି ପ୍ରତିଷ୍ଠା ଥିଲା, ତ ମାନପତ୍ର ଦିଆହେଉଥିଲା ଡୋନେଟରମାନଙ୍କୁ। ତ ସେଥିପାଇଁ ଆମକୁ କଲ୍ କରିଥିଲେ ମଞ୍ଜୁଲତା ମ୍ୟାଡ଼ାମ୍, ତ ଆମେମାନେ ଆସିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ତ ମ୍ୟାଡ଼ାମ୍ ଏବେ ଏଠି ଥିଲେ। ତ ଆମେ ମ୍ୟାଡ଼ାମ୍କୁ ଦେଖା କରି ପାଦ ଧୂଳି ମୁଁ ନେଲି, କାହିଁକିନା ମ୍ୟାଡ଼ାମ୍ ଆମର ଆଣ୍ଟି ହେବେ। ତ ସେଥିପାଇଁ ଯେହେତୁ ବାବାଙ୍କ ସହିତ ଅଛନ୍ତି, କୋର୍ଟରେ ଆଡ଼ଭୋକେଟ୍ ଅଛନ୍ତି, ତ ସେପଟୁ ଟିକେ ଚିହ୍ନା ପରିଚୟ, ତ ସେଥିପାଇଁ ମ୍ୟାଡ଼ାମ୍କୁ ଟିକେ ପ୍ରଣାମ ନେଇ ଏବେ ଆମକୁ ମ୍ୟାଡ଼ାମ୍ ବସିବା ପାଇଁ ଦେଇଦେଇ ସେପଟକୁ ପଳେଇଲେ। ବ୍ୟସ୍ତ ଅଛନ୍ତି ତ ମ୍ୟାଡ଼ାମ୍, ସେଥିପାଇଁ। ତ ଆସିଲେ ଆମେ ଦେଖା କରିକି ଯିବୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ ବି ଆସିଛନ୍ତି। ଆମେ ଏବେ ଘର ଭିତରେ ଅଛୁ, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ଏବେ ମ୍ୟାଡ଼ାମ୍ ଆସିଲେଣି, ତ ସମଲାକୁ ଦେଖା କରିଦେଲେ ମ୍ୟାଡ଼ାମ୍କୁ, ତାପରେ ଆମେ ଯିବୁ। ଏବେ ଶ୍ୟାମଲାବାବୁ ଆଉ ମନୋଜ ଭାଇ ପଳେଇ ଆସିଲେ ଖାଇବାକୁ, କାହିଁକିନା ସେମାନେ ଉଷୁନା ଖାଇବେ। ଆମେ ତ ଆଜି ଗୁରୁବାର ଉଷୁନା ଖାଇବୁନୁ, ତ ସେଥିପାଇଁ ସେମାନେ ବସିଗଲେ ଖାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ସେମାନେ ଖାଉଛନ୍ତି, ଆମେ ଆସି ରୁମ୍ ଭିତରେ ଅଛୁ। ତ ଏପଟେ କୀର୍ତ୍ତନିଆ ସବୁ ଆସିଛନ୍ତି, ଏବେ କୀର୍ତ୍ତନ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ସବୁ ଡୋନେଟର ମାନଙ୍କୁ ମାନପତ୍ର ଦିଆହେଉଛି। ଦେଖନ୍ତୁ, ସମସ୍ତେ ସମ୍ମାନିତ ହେଉଛନ୍ତି। ତ ଇଏ ଆମର ଏପଟ ଆମ ଏରିଆର ଗର୍ବ ଗୌରବର କଥା। ମ୍ୟାଡ଼ାମ୍ ଯାହା କରିଛନ୍ତି, ଏମିତି କେହି ବି କରିବେନି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ମ୍ୟାଡ଼ାମକୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼ାନ୍ତୁ। ବହୁତ ସୁନ୍ଦର ଲାଗିବ, ବହୁତ ଖୁସି ବି ଲାଗିବ। ଦେଖନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ ଆସିଥିଲେ, ତ ଆମେମାନେ ବି ଆସିଥିଲୁ।
କୌଶଲ୍ୟତା ଅଛି।
ଏବେ ମାନପତ୍ର ଦିଆହେଉଛି।
ମୁଁ ଆଶୀର୍ବାଦ କରୁଛି ରଘୁବାବୁଙ୍କୁ, ଏ ଅଞ୍ଚଳର ମାନ ରଖନ୍ତୁ, ଆମ ସମସ୍ତଙ୍କର ପ୍ରିୟ ହେଇ ସେ ଭଗବାନ ଭଲ ପାଆନ୍ତି। ତେଣୁ ଜଗନ୍ନାଥଙ୍କର କରୁଣା ପାଇଁ ଆମେ ଜଗନ୍ନାଥଙ୍କ ଫଟୋଟିଏ ଦେଇ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ।
ସେଠି କିଛି ସମୟ ବିତେଇବା ପରେ ତ ଆମେମାନେ ଆସିଯାଇଥିଲୁ ଏଠି ଭୋଜନ କରିବା ପାଇଁ, କାହିଁକିନା ସେତେବେଳେ ଉଷୁନା ଖାଇଥିଲେ ଶ୍ୟାମଲା ବୋଉ, ମନୋଜ ଭାଇ। ଏବେ ଅରୁଆ ରୋଷେଇ ସରିଲାଣି, ତ ଆମେମାନେ ଆସିଯାଇଛୁ ଅରୁଆ ଖାଇବା ପାଇଁ। ତ ଦେଖନ୍ତୁ, ଆମେମାନେ ବସି ଏବେ ଖାଉଥିଲୁ। ଖାଇବା ସରିଲା ପରେ ଶ୍ୟାମଲା ବୋଉ, ମନୋଜ ଭାଇ ଦେଖା କରିଦେଲେ ମ୍ୟାଡ଼ାମକୁ। ମ୍ୟାଡ଼ାମକୁ ଦେଖା କରିସାରିଲା ପରେ ଆମେ ଏବେ ଚାଲିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ। ଫାଇନାଲି ଆମେମାନେ ଆସି କୁଜଙ୍ଗରେ ପହଞ୍ଚି ଯାଇଛୁ। ଶ୍ୟାମଲା ଏବେ ଆମ ପାଇଁ ଗୋଟେ ଗୋଟେ ଲସି ନେଇ ଆସିଛନ୍ତି। ତ ଦୁଇ ଜଣ ଗୋଟେ ଲେଖା ପିଇଦେଲୁ, କାହିଁକିନା ଖାଇକି ଆସିଥିଲୁ, ଇଚ୍ଛା ନଥିଲା। ତ ମନୋଜ ଭାଇ ବାଧ୍ୟ କରିବାରୁ ଆମେମାନେ ଆସି ଲସି ପିଇଲୁ। ଲସି ପିଇସାରି ମୋତେ ଆସି ସେ ଆମ ଦାଣ୍ଡରେ ଛାଡ଼ି ଦେଇଗଲେ, ଶ୍ୟାମଲାବାବୁଙ୍କୁ ଆଉ ମୋତେ ଛାଡ଼ିଦେଲା ପରେ ଆମେମାନେ ଘରକୁ ଆସିଲୁ। ତ ପୁଣି ସନ୍ଧ୍ୟାରେ ଆମେମାନେ ଆସି ପହଞ୍ଚିଗଲୁ କୁଜଙ୍ଗ ମାର୍କେଟରେ। ଯେହେତୁ କାଲି ମା ବାସନ୍ତୀ ଦୁର୍ଗାଙ୍କର ଅଛି ପୂଜା, ତ କାଲି ନବମୀ ପୂଜା ଅଛି, ତ ସେଥିପାଇଁ ମାଆଙ୍କ ପାଇଁ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ସବୁ କିଣିବା ପାଇଁ ଶାଢ଼ୀ ସୁଭଦ୍ରାରୁ ଆଣି ସାରିଲା ପରେ ଏବେ ବାପିଙ୍କ ଦୋକାନକୁ ଶଙ୍ଖା, ଚୁଡ଼ି ସବୁ ନେବା ପାଇଁ ପଳେଇ ଆସିଛି। ତ ଦେଖନ୍ତୁ, ଏବେ ବାପିଙ୍କ ଦୋକାନରୁ ଜିନିଷ ନେଇ ତାପରେ ଆମେ ଫେରିଲୁ ମେଡ଼ିସିନ ଷ୍ଟୋରକୁ। ଜୟଗୁରୁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇ, ଏଇଟା ହେଲା ମେଡ଼ିକାଲ ଭିତରେ, ତ ମେଡ଼ିସିନ ନେଇ ଆମେ ଏବେ ଚାଲିଲୁ ଘରକୁ। ସାମଲଙ୍କର ମୋର ପଳେଇ ଆସିଲୁ ଘରକୁ।